ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ପରସେଣ୍ଟ ଦେବାକୁ ହେବ, ନହେଲେ ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନାହୁଁ, ଖୋର୍ଦ୍ଧା ଟାଙ୍ଗୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରାମଚନ୍ଦ୍ର ମହାରଣା ଏମିତି କହିଛନ୍ତି। ତଳୁ ଉପର ଯାଏ କିଏ କେତେ ପିସି ନେଉଛନ୍ତି ତାହାର ହିସାବ ମଧ୍ୟ ଦେଉଛନ୍ତି।
358 ହେଲା। ଏଥିରୁ 24,000 କଟିଲା।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ସେଥିରେ ପୁଣି ଜେଇ କେତେ ପରସେଣ୍ଟ ତାହା ମଧ୍ୟ କହୁଛନ୍ତି।
ଏଇଟା ଯେଉଁ 1,36,000 ହେଲା, 24,000 ଟଙ୍କା କେଉଁଥିପାଇଁ ଗଲା? 24,000 ଟଙ୍କା ପିସି, 24,000 ଟଙ୍କା ପିସି ମାନେ କେତେ ପରସେଣ୍ଟ କ'ଣ କେମିତି ଗଲା?
ଏହି ଭିଡିଓ ଏବେ ଭାଇରାଲ ହୋଇଛି।
16%, 16%।
ହାଁ, ତାହେଲେ 13,000 କେତେ ନାଇଁ?
1,36,000 ହେଲା। ଏଇଟା କଟିଲା ପରେ 1,36,358 ହେଲା।
ଆଜ୍ଞା,
ଏଥିରୁ 24,000 କଟିଲା।
ଏଇଟା ଯେଉଁ 1,36,000 ହେଲା, 24,000 ଟଙ୍କା କେଉଁଥିପାଇଁ ଗଲା?
ହଁ,
24,000 ଟଙ୍କା ପିସି, 24,000 ଟଙ୍କା ପିସି ମାନେ କେତେ ପରସେଣ୍ଟ କ'ଣ କେମିତି ଗଲା?
16%, 16% କଥା ହେଇଯାଉ, ମୁଁ ଅଶୋକ କଥା ହେଇଯାଉ ହେଲା।
ହାଁ, ନାଇଁ, କ'ଣ କେମିତି କଥା ହେବି ସେଇଟା?
ସେଇଟା କହିଦେବି, ଯାଉନ ତା ସହିତ କଥା ହେଇଯିବ, ସେ କହିଦେବେ କେତେ କେତେ କିଏ କିଏ କ'ଣ ନେଉଛନ୍ତି କହିଦେବେ ହେଲା।
ଯେଉଁ 24,000 ଟଙ୍କା ସେଇଟା ଆପଣ କହିବେନି, ସରପଞ୍ଚ କେମିତି କହିବେ ଯେ ଆପଣ ଗୋଟେ ଅଫିସର ହେଇକି କହିବେନି?
ସିଏ ସିଏ ଜାଣିଥିବେ, ତମେ କଥା ହେଇନାହାନ୍ତି ଆଗରୁ, କାମ କରିବା ପୂର୍ବରୁ କଥା ହେଇନାହାନ୍ତି?
ମୁଁ କଥା ହେଇନି ଆଦୌ।
କେମିତି କଥା ହେଲେନି?
ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତା ଟଙ୍କା 25,000 ଭିତରେ, କିନ୍ତୁ ଏବେ ତ 38,000, 40,000 ଟଙ୍କା ପାଖାପାଖି କଟିଗଲା।
କ'ଣ ଜାଣିଥିଲ? କୋଉଠି?
ଯଦି ଗୋଟେ 1.5 ଲକ୍ଷ ଟଙ୍କାରେ 40,000 ଟଙ୍କା କଟିଲା।
ଶୁଣ ଶୁଣ, ସିଏ ଆଗରୁ 12-13%ରେ ହେଇଯାଉଥିଲା, ଏବେ ବର୍ତ୍ତମାନ ବ୍ଲକରେ ସେ 11%, 11%
ହଁ, ଆମର ଏବେ ସିଷ୍ଟମକୁ ଦେଖିଲେ ଆସିକି ପିସିର ଆଦୌ ଇଏ ନାହିଁ, କିନ୍ତୁ ତଥାପି ପିସି ଯଦି ବି ଦିଆହେବ, ଆପଣ 10% ବି ମଧ୍ୟ ଇଏ କରିବା କଥା।
କୋଉଟାର 10%, 11% ବ୍ଲକରେ।
ଆପଣ ଏଥିରେ ଲେଖିକି ବି ଦେଇଦିଅନ୍ତୁ, କିଛି ନାହିଁ।
ଯାଉନ ତା ସହିତ କଥା ହେଇକି ଆସିବ ହେଲା।
ନାଇଁ, ଆପଣ ସରପଞ୍ଚକୁ ଆପଣ ଫୋନ୍ ଲଗାନ୍ତୁ, ସିଏ କହିଲେ ଆପଣ ଲେଖିକି ଦେବେ।
ଆସ, କଥା ହଉନ, ତା ଘରକୁ ଯାଅ, କଥା ହେଇକି ଆସୁନା।
ସେଇଟା କ'ଣ କି ମୁଁ ହଁ
ଘରେ ଅଛି ଯାଉନ।
କଥା ହେଇକି ଯାଉନା,
ଘରଠିକି ମୁଁ କେମିତି ଯିବି କହୁନାହାନ୍ତି?
ତମେ ଯାଅ, କଥା ହେଇଯିବ ତା ସାଥିରେ।
ତାଙ୍କୁ ଡକେଇ ଦିଅନ୍ତୁ ଏଠିକି।
ହଁ, ବ୍ଲକରେ 11 ନେଉଛନ୍ତି, ଆମେ ପଞ୍ଚାୟତରେ 5% ନେଉଛୁ ହେଲା। ଅଢ଼େଇ ପରସେଣ୍ଟ ଆଉ 2, 4, 5%। ବ୍ଲକରେ 11% ନେଉଛନ୍ତି।
ବ୍ଲକରେ 11% ଯାଉଛି, ଆପଣଙ୍କର 5%।
ହଁ, ବୁଝିଲ? ହଁ।
ହ୍ୟାଲୋ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋହିତ ନାରାୟଣ ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଲୋହିତ, ଇଏ ପିସି କାରବାର ଯାହାକୁ ବନ୍ଦ କରିବା ପାଇଁ ଏତେ ପ୍ରକାର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଅନେକ ସମୟରେ ଦେଖାଯାଇଛି ଏ କାରବାର କରୁଥିବା ବା ଏଥିରେ ସମ୍ପୃକ୍ତ ଥିବା ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତଥାପି ଭୟଭୀତ ନାହାନ୍ତି ଅଧିକାରୀମାନେ, ଯେଉଁମାନେ କି ଖୁଲମ ଖୁଲା ଏ ପ୍ରକାର ପରସେଣ୍ଟେଜର ହିସାବ ଦେଉଛନ୍ତି, କୋଉ ଲେଭେଲରେ କିଏ କେତେ ନିଏ?
ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଖୋଦ୍ ଯେ ପଞ୍ଚାୟତ ଅଫିସର ଅଛନ୍ତି ଟାଙ୍ଗୀର ରାମଚନ୍ଦ୍ର ମହାରଣା ନିଜେ ବୟାନ କରିଛନ୍ତି ଯେ କିଏ କେତେ ପିସି ନେଉଛି। ଏଠି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ବ୍ଲକ ନେଉଛି 11% ଗୋଟେ କାମ ପାଇଁ ଏବଂ ପଞ୍ଚାୟତ ରଖୁଛି 5%। ଏଭଳି ଭାବରେ 16% ପିସିର କାରବାର ହଉଛି ଗୋଟେ କାମ ଉପରେ। ଯେତିକି କାମ ଆସୁଛି ତାର 16% ଏମାନେ ନେଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଠିକାଦାରକୁ ପଇସା ଦଉଛନ୍ତି। କିନ୍ତୁ ଠିକାଦାର ଯେତେବେଳେ ପଇସା ନେଉଛି, ସେତେବେଳେ ଯୋଉ କାମ କରୁଛି ସେ ତାର ଲାଭାଂଶ କିଛି ପାଉନି ବା ଯୋଉ କାମର ପରିମାଣ ରହୁଛି ସେ ଅଧିକ ଖର୍ଚ୍ଚ ହେଇଯାଉଛି। ଏଇ ଏକ ସାଂଘାତିକ ଅଭିଯୋଗ ଆସିଛି। ରାମଚନ୍ଦ୍ର ମହାରଣା ଯିଏକି ଅଛନ୍ତି ଟାଙ୍ଗୀ ବ୍ଲକର ଟାଙ୍ଗୀ ଖୋଦ ପଞ୍ଚାୟତର ଯିଏ ପିଇଓ ଅଛନ୍ତି, ତାଙ୍କ ଉପରେ ସାଂଘାତିକ ଅଭିଯୋଗ ଆସିଛି। ଏ ନେଇ ଆମେ ସମ୍ପର୍କ ରଖିଥିଲୁ ଖୋର୍ଦ୍ଧା ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଦିଗନ୍ତ ରାଉତରାୟ, ସେ କହିଛନ୍ତି ଭିଡିଓକୁ ସେ ପାଇଛନ୍ତି ଯୋଉ ଭାଇରାଲ ଭିଡିଓ ହେଇଛି ଏବଂ ଏହା ଉପରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯିବ, ତଦନ୍ତ ପରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୌସୁମୀ,
କେମିତି ଉପରିସ୍ଥ ଅଧିକାରୀ ଜାଣିପାରୁନାହାନ୍ତି ଲୋହିତ? କାହିଁକି ନା ଏ ପ୍ରକାର ଭିଡ଼ିଓ କରିପାରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଯେଉଁ ବ୍ୟକ୍ତି ଜଣକ ଏ ଭିଡ଼ିଓ କରିଛନ୍ତି, ବହୁତ ବଡ଼, ସେ ଗୋଟେ କହିବା ଆମେ କି ଗୋଟେ ବହୁତ ବଡ଼ ସାହସ ଦେଖେଇଛନ୍ତି। ସବୁ ସମୟରେ ସମସ୍ତଙ୍କ ପାଇଁ ଏ ପ୍ରକାର ସମ୍ଭବତଃ ନୁହେଁ, କରିପାରିବେ ନାହିଁ ଲୋକମାନେ, ଅଡ଼ିଓ ବା ଭିଡ଼ିଓ ଗୋଟେ ପ୍ରୁଫ୍ ରଖିପାରିବେ ନାହିଁ। କିନ୍ତୁ ନିରନ୍ତର କ'ଣ ପାଇଁ ଏସବୁ କଥା ଉପରେ ଧ୍ୟାନ ଦିଆଯାଉ ନାହିଁ? ଯଦି ଏତେ ବଡ଼ ଗୋଟେ ସର୍କଲରେ ପରସେଣ୍ଟେଜର ହିସାବ କରାଯାଉଛି, ପରସେଣ୍ଟେଜ ଫିକ୍ସ ମଧ୍ୟ କରାଯାଇଛି, କ୍ଲିଅରଲି କହୁଛନ୍ତି ବାବୁ ଜଣକ, ତାପରେ ବି କାହିଁକି ନିୟମିତ ଭାବରେ ଏସବୁ କଥା ଉପରେ ଧ୍ୟାନ ଦିଆଯାଉ ନାହିଁ? ଗୋଟେ ଭିଡ଼ିଓ ଭାଇରାଲ ହେବ, ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେବ, ତାପରେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋହିତ,
ଦେଖନ୍ତୁ, ସରକାର କହୁଛନ୍ତି ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, କିନ୍ତୁ ଯୋଉମାନେ ଅଧିକାରୀ ରହୁଛନ୍ତି, ଯୋଉମାନେ ପ୍ରଶାସନିକ ଅଧିକାରୀ ରହୁଛନ୍ତି, ଯୋଉମାନଙ୍କ ଉପରେ କାମ ଗୁଡାକ ନ୍ୟସ୍ତ କରାଯାଉଛି, ସେମାନେ କିନ୍ତୁ ସରକାରଙ୍କ ଆଦେଶକୁ, ସରକାରଙ୍କ ନିର୍ଦ୍ଦେଶକୁ ପାଳିବାକୁ ପ୍ରସ୍ତୁତ ନୁହନ୍ତି। ଯାହା ଫଳରେ ନିଜର ପକେଟକୁ ଗରମ କରିବା ପାଇଁ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଭିନ୍ନ ମାନର ପଦକ୍ଷେପ ନେଉଛନ୍ତି ଏବଂ ଯାହା ଫଳରେ ଯୋଉମାନେ କାମ କରୁଛନ୍ତି ଠିକାଦାର, ସେମାନଙ୍କ ଉପରେ ପୁରା ସ୍ପଷ୍ଟ ଭାବରେ।
ନାଇଁ ଲୋହିତ, ସଂକ୍ଷେପରେ ସମୟ କମ, ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ଟାଙ୍ଗୀ ପଞ୍ଚାୟତର, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, କୌଣସି ଟାଙ୍ଗୀ ପଞ୍ଚାୟତରେ କେବଳ କାର୍ଯ୍ୟନିର୍ବାହୀ ଅଧିକାରୀ ନୁହନ୍ତି, ଏଥିରେ ସରପଞ୍ଚ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ବ୍ଲକ ସେ କହୁଛନ୍ତି ସ୍ପଷ୍ଟ ଭାବରେ ବିଡିଓ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବା ବିଡିଓଙ୍କର ଯୋଉ 2% ସିଏ ମଧ୍ୟ ନେଉଛନ୍ତି। ଏଇଭଳି ଭାବରେ ସ୍ପଷ୍ଟ ଭାବରେ କ୍ୟାମେରା ଆଗରେ କିଏ କହିବାକୁ ମନା କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ ଯୋଉ ଖୋର୍ଦ୍ଧା ପିଡିଙ୍କ ମତାମତ ନେଉଥିଲୁ, ସେ କହିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ୟା ଉପରେ ଏକ ତଦନ୍ତ କରାଯିବ, ଯେଭଳି ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେ
ନିଶ୍ଚିତ ଭାବରେ ଲୋହିତ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ, କାହିଁକି ନା ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ରହିଛି ଏ ଭିଡ଼ିଓରେ ଏବଂ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଉଛି ବା ଅଧିକାରୀ ଦେଉଛନ୍ତି କି ଆମେ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାଙ୍କୁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିଁ ପଡ଼ିବ, କାହିଁକି ନା ଏ କଥା ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ପାଇଁ ଆମେ ଲୋହିତଙ୍କ ପାଖକୁ ଫେରିବୁ।